କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ। ତାଲଚେର ଦେଉଳପଡ଼ା ସ୍ଥିତ ଡିସିଆଇ କ୍ଲବରେ ଆଜି ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଉଦ୍ଦେଶ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ, ପୌର ପରିଷଦ ନଗରପାଳ ପବିତ୍ର ଭୂତିଆଙ୍କ ସହ ବିଏମ୍ଏସ୍ ୟୁନିୟନ ନେତାମାନେ ଯୋଗଦେଇ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ରଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରିଥିଲେ।
ଏଇ ଜନ୍ମ ଉତ୍ସବ ପାଳନ କରୁଥିଲେ।
ଆମର ତାଳଚେରର ପ୍ରିୟ ନେତା, ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଯୁବ ଆଦର୍ଶ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ ଉପଲକ୍ଷେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସେ ଭାରତର ଜଣେ ଐତିହ୍ୟ ରାଜନୀତିଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ ଆଜିର ଦିନ ଏକ ବଡ଼ ଦିନ ବୋଲି ଆମେ ତାଳଚେରର ସମଗ୍ର ଜନସାଧାରଣ ଆଜି ରକ୍ତଦାନ ଶିବିର ଏବଂ ପ୍ରଦୀପ ପ୍ରଜ୍ୱଳନ ଏବଂ ବୃକ୍ଷରୋପଣ, ତାଙ୍କ ଜନ୍ମଦିନରେ ଆମେ ଏଭଳି ଜନସେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଜାରି ରଖିଅଛୁ। ଏବଂ ମୁଁ ଆମର ତାଳଚେରବାସୀଙ୍କ ତରଫରୁ ଏବଂ ଆମର ଶିଳ୍ପାଞ୍ଚଳ ଶ୍ରମିକ ସଂଘର
ପରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଇଁ କେକ୍ କଟାଯାଇଥିଲା।
ଏବଂ ଆପଣଙ୍କର ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟିକୁ ଜିଲ୍ଲାରେ ଏତେ ଶକ୍ତିଶାଳୀ କରିଛନ୍ତି, ତାଙ୍କର ଆଜି ଜନ୍ମଦିନ ଅବସରରେ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ସାତୋଟି ଜାଗାରେ ବିଭିନ୍ନ ବିଧାନସଭା, ପାଞ୍ଚଟି ବିଧାନସଭାରେ ରକ୍ତଦାନ ଶିବିର ଆୟୋଜନ କରାହେଉଛି, ବୃକ୍ଷରୋପଣ ଆୟୋଜନ କରାହେଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୁଆମାନଙ୍କୁ ଫଳ ବଣ୍ଟନ କରାହେଉଛି ଏବଂ ମନ୍ଦିରରେ ସବୁ ପୂଜା ଅର୍ଚ୍ଚନା ଚାଲିଛି। ଏହି ପରିପ୍ରେକ୍ଷୀରେ ଜନ୍ମଦିନ ଅବସରରେ ଆଜି ତାଳଚେରରେ ମଧ୍ୟ ଏକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଭାରତବର୍ଷର ଚର୍ଚ୍ଚିତ ରାଜନୈତିକ ଚେହେରା ଏବଂ ଓଡ଼ିଶାର ବିକାଶ ପୁରୁଷ, ଅନୁଗୁଳ ଜିଲ୍ଲାର ପ୍ରଗତି ପାଇଁ କୋଟି କୋଟି ଟଙ୍କା ଦେଇଥିବା ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସରରେ ମୁଁ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଯାହାଙ୍କର ଉପରେ ସବୁବେଳେ ମା ହିଙ୍ଗୁଳା ଏବଂ ଜୟ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ଆଜି ତାଙ୍କର ଏଇ ଯେଉଁ ପବିତ୍ର ଦିନରେ, ତାଙ୍କ ଜନ୍ମଦିନରେ ତାଳଚେରବାସୀ ତାଙ୍କୁ ପ୍ରକୃତ ଉପହାର ଦେଇଛନ୍ତି। ଆମର ତାଳଚେର ଭାରତୀୟ ଜନତା ପାର୍ଟି ଏବଂ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମିଳିତ ଆନୁକୂଲ୍ୟରେ ଆଜି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଏବଂ ଆମେ ସମସ୍ତେ ପ୍ରଥମେ ବୃକ୍ଷରୋପଣ କରି, ତାପରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଆମର ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେପରି ସେ ଆଗକୁ ନିରୋଗ ରହିବେ, ତାଙ୍କର ଆହୁରି ଉତ୍ତରୋତ୍ତର କାମନା ହେବ, ଏହି ପରିପ୍ରେକ୍ଷୀରେ ଆମର ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବ୍ୟକ୍ତିଗତ ଭାବରେ ମୁଁ ଆଜି ଗତ 4 ବର୍ଷ ହେଲା କରିଆସୁଛି ଏବଂ ଏଇଟା ପଞ୍ଚମ ବର୍ଷ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ଜନ୍ମଦିନ ପାଳନ କରାଯାଉଛି। ଏବଂ ସମଗ୍ର ତାଳଚେର ତଥା ଅନୁଗୁଳବାସୀଙ୍କ ତରଫରୁ ମା ହିଙ୍ଗୁଳାଙ୍କଠାରେ ଆମେ ପ୍ରାର୍ଥନା କରୁଛୁ, ଆମ ମାଟିର ପୁଅ ଆହୁରି ଭାରତର ଟେକ ରଖୁ, ପୃଥିବୀରେ ଭାରତର ଟେକ ରଖି ତାଙ୍କର ଉତ୍ତରୋତ୍ତର କାମନା।
ଯୁବଗୋଷ୍ଠୀ କ'ଣ ବାର୍ତ୍ତା ଦେବେ?
ଯୁବଗୋଷ୍ଠୀକୁ ଏହି ବାର୍ତ୍ତା ଦେବେ ଯେ ସେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଥରେ ଅନୁସରଣ ହୁଅନ୍ତୁ। ତାଙ୍କର ଯେଉଁ ତାଳଚେର ତଥା ଓଡ଼ିଶା ତଥା ଦେଶ ପ୍ରତି ଯେଉଁ ତ୍ୟାଗ ଏବଂ ଯେଉଁ
ଏହି ଶିବିରରେ 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।